Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ସ୍କୁଲ ପ୍ରାୟତଃ ସବୁ ଛୁଆଙ୍କର ବନ୍ଦ ଅଛି। ଇଏ ଛୁଟି ସମୟ। ଯେଉଁ ପିଲାମାନେ ପାଠରେ କିଛି ଦୁର୍ବଳ ଅଛନ୍ତି, ସେମାନେ ଏହି ସମୟରେ ନିଜକୁ ସଜାଡ଼ି ନେବାର ସମୟ। ବହୁତ କିଛି ହୋମୱାର୍କର ଲୋଡ଼୍ ନାହିଁ, ଆଉ ଅନେକ ପିଲାମାନେ ବହିପତ୍ର ବି କିଛି ପିଲାଙ୍କର ଯୋଗାଡ଼ ଏପର୍ଯ୍ୟନ୍ତ ହେଇନଥିବ। ସେଇ ପିଲାମାନେ ଖାଲି ଘରେ ବସୁଛନ୍ତି। ତେଣୁ ନିଜ ଭିତରେ ଯାହା କିଛି ଦୁର୍ବଳତା ଅଛି, ସେମାନେ ସଜାଡ଼ି ନେବାର ପ୍ରକୃତ ସମୟ। ସମୟକୁ ଏମିତି ବର୍ବାଦ ନ କରି, ନଷ୍ଟ ନ କରି, ସମୟ ବହୁତ ମୂଲ୍ୟବାନ। ତୁମେମାନେ ପଢ଼ାପଢ଼ି ଆରମ୍ଭ କରିଦିଅ, ବହିପତ୍ର ଯୋଗାଡ଼ କର। ବହିପତ୍ର ବଜାରରେ ଯାହା ମିଳୁଛି, ଯେଉଁଠି ସ୍କୁଲମାନଙ୍କରୁ ବହି ନ ମିଳିଛି, ସେମାନେ କେମିତି ବି ଅନ୍ୟ ପିଲାଙ୍କ ଠାରୁ, ଯେଉଁମାନେ ପୂର୍ବ ବର୍ଷ ତୁମରି ଶ୍ରେଣୀରେ ପଢ଼ୁଥିଲେ, ସେମାନଙ୍କଠୁ ବହିପତ୍ର ଯୋଗାଡ଼ କରି ପଢ଼ାପଢ଼ି ଆରମ୍ଭ କରିଦିଅ। ଆଉ ଯେଉଁ ଯେଉଁ ବିଷୟ ତୁମର ଦୁର୍ବଳ ଅଛି, ସେହିସବୁ ଦୁର୍ବଳ ଜିନିଷ ଗୁଡ଼ିକୁ ସଜାଡ଼ି ନିଅ। ଦେଖ ଛାତ୍ରଛାତ୍ରୀମାନେ, ଆଜି ପୁଣି ମୁଁ ସହଜ ଗଣିତ ଶିକ୍ଷାର କିଛି ଭାଗ ତୁମମାନଙ୍କ ସହିତ ଏ ବର୍ଷ ନୂଆ କରି ଆଲୋଚନା କରିବି। ପୂର୍ବ ବର୍ଷ ମୁଁ ଏ ସହଜ ଗଣିତ ଶିକ୍ଷା ବହୁତ ଗୁଡ଼ିଏ ଭିଡ଼ିଓ ତିଆରି କରିଥିଲି। 10-15ଟି ଭିଡ଼ିଓ ମୁଁ କରିଛି। ସେଇଟା ଆମ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ, ସେଗୁଡ଼ିକୁ ମଧ୍ୟ ଦେଖିପାରିବ। କାରଣ ଅଧିକାଂଶ ପିଲା ମୁଁ ଦେଖେ ଗଣିତରେ ଟିକେ ଦୁର୍ବଳ। ସେମାନଙ୍କୁ ମୁଁ ଗଣିତରେ କେମିତି ସହଜରେ ସେମାନେ ଆଗକୁ ବଢ଼ିବେ, ସେସବୁ ବିଷୟ ପଢ଼ାଇବା ପାଇଁ ଇଏ ମୋର ଉଦ୍ୟମ। ତେଣୁ ତୁମେମାନେ ଯଦି ଅଧିକରୁ ଅଧିକ ଦେଖିବ, ଅଧିକରୁ ଅଧିକ ଭ୍ୟୁ ଆସିବ, ତାହେଲେ ସହଜ ଗଣିତ ଶିକ୍ଷା 2025-26 ପାଇଁ ମଧ୍ୟ ମୁଁ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ତିଆରି କରିବାକୁ ଯୋଜନା ରଖିଛି। ତାହେଲେ ଚାଲ, ଆଜି ଆମେ ପ୍ରଥମ ଭିଡ଼ିଓଟି ଦେଖିବା, କ'ଣ କ'ଣ ସବୁ ପଢ଼ିବା ଏଥିରେ। ପ୍ରଥମେ ଆସିଗଲା ଆମର ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ ଏହି ସହଜ ଗଣିତ ଶିକ୍ଷାର ପ୍ରଥମ ପାର୍ଟ ଆଟି। ସହଜ ଗଣିତ ଶିକ୍ଷା ପାର୍ଟ 1 ଏ ବର୍ଷ ପାଇଁ 25-26, 24-25। ପୂର୍ବ ବର୍ଷରେ ମୁଁ ଅନେକ ଭିଡ଼ିଓ କରିଛି ସହଜ ଗଣିତ ଶିକ୍ଷାକୁ ନେଇ। ତୁମେ ଚାହିଁଲେ ସେଗୁଡ଼ା ପୁରୁଣା ଭିଡ଼ିଓ ଦେଖିପାରିବ। ହଉ, ନୂଆ ଭିଡ଼ିଓ। ଏ ନୂଆ ଭିଡ଼ିଓରେ ଆଜି ପାର୍ଟ 1, ସଂଖ୍ୟା ପରିଚୟ। ପ୍ରଥମେ ପିଲାମାନେ, ତୁମେ ଜାଣିଛ ସବୁ ଗଣନ ସଂଖ୍ୟା। ଗଣନ ସଂଖ୍ୟା, ଯେଉଁ ସବୁ ସଂଖ୍ୟା ଆମକୁ ଗଣିବା କାର୍ଯ୍ୟରେ ସାହାଯ୍ୟ କରେ, ସେସବୁ ଗଣନ ସଂଖ୍ୟା। ଏ ଗଣନ ସଂଖ୍ୟାକୁ କ୍ୟାପିଟାଲ ଏନ୍ ଦ୍ୱାରା ଚିହ୍ନାଯାଏ। ଇଏ ଗୋଟେ ସେଟ୍, ସଂଖ୍ୟାମାନଙ୍କର ସେଟ୍। 1, 2, 3, 4 ଏମିତି ଚାଲିଲା। ଅସଂଖ୍ୟ ଗଣନ ସଂଖ୍ୟା ଅଛି। ଏଇ ଗଣନ ସଂଖ୍ୟାମାନଙ୍କ ସହିତ ଯଦି ଆମେ ଶୂନକୁ ଯୋଡ଼ିଦେବା, 0, 1, 2, 3 ଏମିତି ଚାଲିଲା, ତାହେଲେ ଏ ସ୍ୱାଭାବିକ ସଂଖ୍ୟା ଆସିଗଲା। ଗୋଟିଏ ଅଧିକା ଆସିଗଲା, କେବଳ ଶୂନ, ଆଉ ସବୁ ଗଣନ ସଂଖ୍ୟା ରହିଲା। ତାହେଲେ ଗଣନ ସଂଖ୍ୟା ଗଲା, ଗଣନ ସଂଖ୍ୟା ପରେ ସ୍ୱାଭାବିକ ସଂଖ୍ୟା ଗଲା, ଏବେ ଆସିଗଲା ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ତୁମେ ସମସ୍ତେ ପୂର୍ଣ୍ଣ ସଂଖ୍ୟା ଜାଣିଥିବ, ନ ଜାଣିଛ ଯଦି ମୁଁ କହିଦେଉଛି। ଏଇ ପୂର୍ଣ୍ଣ ସଂଖ୍ୟାଟି ହେଉଛି ଶୂନ ସହିତ, ଶୂନକୁ ନେଇକି, ତାମାନେ ୱିଥ୍ ଜିରୋ, ଇନକ୍ଲୁଡ଼ିଂ ଜିରୋ, ଶୂନ ସହିତ, ଶୂନ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା, ଓ ଋଣାତ୍ମକ ସଂଖ୍ୟା। ସେଗୁଡ଼ିକୁ ଆମେ ଗଣନ ସଂଖ୍ୟା। ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା କହନ୍ତି। ଋଣାତ୍ମକ ସଂଖ୍ୟା ସାଧାରଣତଃ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଏନି, କିନ୍ତୁ ସେଗୁଡ଼ିକ ସବୁ ପୂର୍ଣ୍ଣ ସଂଖ୍ୟା। ତାହେଲେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଚିନ୍ତା କରିବା, ତାହେଲେ ସଂଖ୍ୟା ରେଖାଟେ ଅଙ୍କନ କଲେ ତୁମେ ଭଲ ଭାବରେ ସେଗୁଡ଼ିକ ଜାଣିପାରିବ, ଯାହାକୁ ଆମେ ଇଂଲିଶରେ ଇଣ୍ଟିଜର୍ସ ବୋଲି କହୁଛନ୍ତି। ତାହେଲେ ଏଇ ମଝିଟା ହେଉଛି ତୁମର ଜିରୋ, ଯିଏକି ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ବାମ ପଟକୁ ଆସିଲେ ଆସିଗଲା ଋଣାତ୍ମକ, ଦକ୍ଷିଣ ପାର୍ଶ୍ୱକୁ ଗଲେ ଆସିଗଲା ଧନାତ୍ମକ। ତାହେଲେ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ। ଧନାତ୍ମକ ମାନେ ପ୍ଲସ୍ ଚିହ୍ନ ଦ୍ୱାରା ସୂଚିତ ହେଇଥିବ। ସିମ୍ପଲ୍, ଆମେ ଯେତେବେଳେ -3 ଲେଖୁଛନ୍ତି, ଏ ସଂଖ୍ୟାଟି ଋଣାତ୍ମକ। ଯେତେବେଳେ କେବଳ 8 ଲେଖୁଛନ୍ତି, ଇଏ ହେଉଛି ଧନାତ୍ମକ। ତାହେଲେ ଧନାତ୍ମକ ଋଣାତ୍ମକ ସଂଖ୍ୟା ଜାଣିଗଲ। ଶୂନ ହେଉଛି ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ତାହେଲେ ପୂର୍ଣ୍ଣ ସଂଖ୍ୟା ବି ଗଲା, ଗଣନ ସଂଖ୍ୟା ବି ଗଲା, ସ୍ୱାଭାବିକ ସଂଖ୍ୟା ଗଲା। ଏବେ ଆଉ ଗୋଟେ ପ୍ରକାର ସଂଖ୍ୟା ତୁମେ ଜାଣିବ, ତାକୁ ଆମେ କହନ୍ତି ପରିମେୟ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପରେ ଆସିଗଲା ପରିମେୟ। ତାହେଲେ ଏଇ ପରିମେୟ ସଂଖ୍ୟାଟି କ'ଣ ନା, ଏଇ ପରିମେୟ ସଂଖ୍ୟା ଆମେ ଯେତେ ସବୁ ଭଗ୍ନ ସଂଖ୍ୟାକୁ ପରିମେୟ ସଂଖ୍ୟା ଭାବରେ ବିବେଚନା କରୁ। ଏଇ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥାଏ, କ୍ୟୁ ଆକାରରେ ଥାଏ। ଏ ପି ବାଇ କ୍ୟୁ କ'ଣ? ଗୋଟେ ଲବ, ଗୋଟେ ହର। ଯେଉଁ କ୍ଷେତ୍ରରେ P no Q not equal to zero, Q କେବେ ବି ଜିରୋ ହେବନି। କାହିଁକି ନା ଜିରୋ ହେଇଗଲେ ମନେକର କୌଣସି ସଂଖ୍ୟା 3/0, ତାର କିଛି ମାନେ ନାହିଁ, ଇଏ ନିରର୍ଥକ। ତେଣୁ କ୍ୟୁକୁ କୌଣସି ପରିମେୟ ସଂଖ୍ୟାରେ କେବେ କ୍ୟୁ ଜିରୋ ହେବନି, କିନ୍ତୁ ପି ଜିରୋ ହେଇପାରେ। Just like 0/3, 3/0 ନିରର୍ଥକ, କିନ୍ତୁ 0/3 equal to 0। ତାମାନେ ଏଇଟା ବୁଝିଲ ତମେ ଯେ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥାଏ, Q not equal to zero, P O Q ଉଭୟ ପୂର୍ଣ୍ଣ ସଂଖ୍ୟା, ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବ। ତାମାନେ ଧନାତ୍ମକ ବି ହେଇଥିବ, ଋଣାତ୍ମକ ବି ହେଇଥିବ। ତାହେଲେ ତମେ ଧନାତ୍ମକ, ଋଣାତ୍ମକ ଉଭୟ ପ୍ରକାର ପରିମେୟ ସଂଖ୍ୟା ଅଛି। କାହିଁକି? -3/2 ଏ ହେଉଛି ଗୋଟେ ଋଣାତ୍ମକ ପୂର୍ଣ୍ଣ, ଋଣାତ୍ମକ ପରିମେୟ ସଂଖ୍ୟା, -3/2 ଅଛି। ସେଇଭଳି ଖାଲି 5/7 ଲେଖିଲେ ଇଏ ଏକ ଧନାତ୍ମକ ପରିମେୟ ସଂଖ୍ୟା, ଧନାତ୍ମକ। ତାହେଲେ ଧନାତ୍ମକ ପରିମେୟ ସଂଖ୍ୟା, ଇଏ ଋଣାତ୍ମକ ପରିମେୟ ସଂଖ୍ୟା। ଏବେ ଆଉ କିଛି ପରିମେୟ ସଂଖ୍ୟା ନେବା। 0/7 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଖାଲି 8 ଲେଖିଲେ ଇଏ ଗୋଟେ ଗଣନ ସଂଖ୍ୟା, ୟାର ହରରେ ମଧ୍ୟ 1 ଅଛି, କାରଣ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। ତେଣୁ 8/1 ହେଉଛି 8। ତାହେଲେ 8 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତାହେଲେ ବୁଝିଗଲ, ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥାଏ, କ୍ୟୁ କେବେ ବି ଜିରୋ ହେବନି। କାହିଁକି ନା ହର ଜିରୋ ହେଇଗଲେ ଏଇଟା ନିରର୍ଥକ ହେଇଯିବ। ଆଉ ଗୋଟେ ଉଦାହରଣ ଦେଲେ ଭଲକି ବୁଝିବ। -7/-8, ଏଇ ଡବଲ ମାଇନସ୍, ଲବରେ ବି ମାଇନସ୍, ହରରେ ବି ମାଇନସ୍, ମାଇନସ୍ ମାଇନସ୍ କଟିଗଲେ ଇଏ 7/8 ହେଇଯାଉଛି, ଆଉ ଇଏ ହେଉଛି ଗୋଟେ ଧନାତ୍ମକ ସଂଖ୍ୟା। ତାହେଲେ ଧନାତ୍ମକ, ଋଣାତ୍ମକ ଏଇଭଳି ଭାବରେ ତୁମେ ଦୁଇ ପ୍ରକାର ପରିମେୟ ସଂଖ୍ୟା ପାଇଯିବ। ଆଉ ଗଣନ ସଂଖ୍ୟା ଗୁଡ଼ା ମଧ୍ୟ, ସବୁ ଗଣନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଠିକ୍ ସେହିପରି ସମସ୍ତ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତାହେଲେ ପରିମେୟ ବି ସରିଗଲା। ଏବେ ଆସିଲା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ପରିଚୟ ବହୁତ ଇମ୍ପୋର୍ଟାଣ୍ଟ, ନିହାତି ତୁମେ ଏଗୁଡ଼ା ସବୁ ମନେ ରଖିବ। ସଂଖ୍ୟା ପରିଚୟ। ଅପରିମେୟ ସଂଖ୍ୟା ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ନଥାଏ, ଆକାରରେ ନଥାଏ। ତମେ ଜାଣିଛ ବହୁତ ଗୁଡ଼ିଏ ସଂଖ୍ୟା ଅଛି ଦଶମିକ ସଂଖ୍ୟା, ସେ ମଧ୍ୟ ପି ବାଇ କ୍ୟୁ ଆକାରରେ ଲେଖିବ। ଯେମିତିକି 2/.3, ତାକୁ ଆମେ 23/10 ଲେଖିଲେ, ତାହେଲେ ଇଏ ଗୋଟେ ପରିମେୟ ହେଇଗଲା। 0.333 ଏମିତି ଡଟ୍ ଡଟ୍ ଡଟ୍, ତାକୁ 0.3 ଉପରେ ବାର ବୋଲି କୁହାଯାଏ। ଏହି ସଂଖ୍ୟାର ପି ବାଇ କ୍ୟୁ ଆକାରର ରୂପ ହେବ 3/9। ଇଏ କେମିତି ହେଉଛି? ନବମ ଶ୍ରେଣୀରେ ଏଟା ପଢ଼ାଯାଉଛି। ପରିମେୟ ରୂପରେ ପ୍ରକାଶ କରିବା ପାଇଁ ଏଇଭଳି ଦଶମିକକୁ ପୌନପୁନିକ ଦଶମିକ ସଂଖ୍ୟା କୁହାଯାଏ। କିନ୍ତୁ ଅପରିମେୟ ସଂଖ୍ୟା ହିସାବରେ ଏଗୁଡ଼ାକୁ ଆମେ କେବେ ବି ଗଣନା କରିବା ନାହିଁ। ସେହିଭଳି ମନେକର 4.23 ଉପରେ ବାର ଅଛି, ତାହେଲେ ଏଠି ଦୁଇଟି ସଂଖ୍ୟା ଉପରେ ରେଖାଟିଏ ରହିଛି। ବର୍ତ୍ତମାନ ଆମେ ୟାକୁ ଯଦି ପରିମେୟ ରୂପରେ ପ୍ରକାଶ କରିବା, ତାହେଲେ 423 ଲେଖିଦେବା। ଯେଉଁ ସଂଖ୍ୟା ଉପରେ ବାର ନାହିଁ ସେଇଟାକୁ ମାଇନସ୍ କରିଦେବା, ଡିଭାଇଡ଼େଡ଼ ବାଇ ଯେତିକି ସଂଖ୍ୟା ଉପରେ ବାର ଅଛି ସେତିକି 9 ଦେଇଦେବା। ଇଏ ତାର ପରିମେୟ ରୂପରେ ପ୍ରକାଶ ହେଇଗଲା। ତାହେଲେ ବର୍ତ୍ତମାନ ଇଏ 423 ମାଇନସ୍ 4, 419, ନାଇଁ ନାଇଁ, ଭୁଲ ହେଇଗଲା। 423, ହଁ ଠିକ୍ ଅଛି, 19 ଡିଭାଇଡେଡ଼ ବାଇ 99, ଇଏ ହେଇଗଲା ତାର ପରିମେୟ ରୂପ। କିନ୍ତୁ ଆମେ ତ ଅପରିମେୟ କଥା ଚିନ୍ତା କରୁଛେ। ଅପରିମେୟ ସଂଖ୍ୟା ଯାହାର ପରିମେୟ ରୂପ ନାହିଁ ସେ ହେଉଛି ଅପରିମେୟ, ପି ବାଇ କ୍ୟୁ ଆକାରରେ ଯିଏ ନଥିବ, ଅର୍ଥାତ୍ 0.03 003 0003 ଏଇଭଳିଆ ଜିନିଷ ଯେଉଁ ରହିଲା, 5.3215780389 ଏମିତି ଯିଏ ଚାଲିବ, ଅର୍ଥାତ୍ ଅସୀମ ହେଇଥିବ, ପୌନପୁନିକ ହେଇନଥିବ, ବାରମ୍ବାର ସେଇ ସଂଖ୍ୟା ରିପିଟ୍ ହେଉନଥିବ, ତାହେଲେ ସେ ସବୁ ହେଉଛି ଅପରିମେୟ ସଂଖ୍ୟା। ଆଉ କିଛି ଅପରିମେୟ ସଂଖ୍ୟା ଯେମିତିକି √2 ଏକ ଅପରିମେୟ, √3 ଏକ ଅପରିମେୟ, √5 ମଧ୍ୟ ଅପରିମେୟ, √7 ମଧ୍ୟ ଅପରିମେୟ, କିନ୍ତୁ √9, 9ର ରୁଟ୍ ଓଭର ଇଏ ଅପରିମେୟ ନୁହେଁ। କାରଣ 9ର ରୁଟ୍ ଓଭରକୁ ତୁମେ 3 ବୋଲି ଲେଖିପାରିବ। ଅର୍ଥାତ୍ 9ର ରୁଟ୍ ଓଭର ଇକ୍ୱାଲ୍ ଟୁ 3, ଇଏ ଏକ ପରିମେୟ ସଂଖ୍ୟା ହେଇଗଲା। ତାହେଲେ ଅପରିମେୟ ସଂଖ୍ୟାର ରୂପ ମଧ୍ୟ ତୁମେ ଜାଣିଗଲ। ପରିମେୟ ଗଲା, ଅପରିମେୟ ଗଲା, ଏବେ ଆସିଗଲା ବାସ୍ତବ ସଂଖ୍ୟା। ସଂଖ୍ୟା ପରିଚୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏ ସଂଖ୍ୟା ପରିଚୟ ତୁମର ନିହାତି ଦରକାର। ତୁମେ ବର୍ତ୍ତମାନ ସବୁ ଛୁଟି ଅଛି, ଗ୍ରୀଷ୍ମ ଛୁଟି ପ୍ରାୟତଃ ହେଇଗଲା, ଆଉ ସ୍କୁଲ ବର୍ତ୍ତମାନ ଖୋଲିବାର ଚାନ୍ସ ନାହିଁ, ରଜ ପରେ ଖୋଲିବ। ଏହି ସମୟରେ ଏ ସହଜ ଗଣିତ ଶିକ୍ଷାଟାକୁ ନିଶ୍ଚୟ ପଢ଼, ମୁଁ ତୁମକୁ ସାହାଯ୍ୟ କରିବି। ଦରକାର ପଡ଼ିଲେ ପ୍ରତିଦିନ ଗୋଟିଏ ଗୋଟିଏ ସହଜ ଗଣିତ ଶିକ୍ଷାର ଭିଡ଼ିଓ ମୁଁ ତୁମ ପାଇଁ ତିଆରି କରିବି, ଯେଉଁଥିରେ ଗଣିତ କେମିତି ସହଜରେ ପଢ଼ିବ ସେଥିପାଇଁ ଅନେକ ସୂଚନା ମୁଁ ତୁମକୁ ସବୁ ଦେବି। ସହଜ ଭାବରେ କେମିତି ଗଣିତ ବୁଝାଯିବ ବୁଝେଇଦେବି, କିନ୍ତୁ ତୁମେମାନେ ଦେଖିବା ଦରକାର। ଠିକ୍ ଅଛି, ସଂଖ୍ୟା ପରିଚୟରେ ଆମେ ଆଉ ଟିକେ ଆଗକୁ ବଢ଼ିବା। ପରିମେୟ ଗଲା, ଅପରିମେୟ ଗଲା, ଏବେ ଆସିଲା ବାସ୍ତବ ସଂଖ୍ୟା। ଏଇ ବାସ୍ତବ ସଂଖ୍ୟାଟା ହେଉଛି ସବୁ ସଂଖ୍ୟାର ଉପରେ, ଅର୍ଥାତ୍ ସମସ୍ତ ପରିମେୟ ଅପରିମେୟ ଇଏ ସବୁ ସଂଖ୍ୟାକୁ ନେଇଗଲେ ବାସ୍ତବ। ସମସ୍ତ ପରିମେୟ ଅପରିମେୟ ସଂଖ୍ୟାର ସମାନ, ପରିମେୟ ଅପରିମେୟ ସଂଖ୍ୟାର ସମାନ, ଏହାକୁ ହିଁ କହନ୍ତି ବାସ୍ତବ ସଂଖ୍ୟା। ତାହେଲେ ସଂଖ୍ୟା ପରିଚୟ ଏଇଠୁ ସରିଗଲା। ୟା ପରେ ଆମେ ଆଉ କିଛି ଜିନିଷ ଆଗକୁ ବଢ଼ିବା। ସଂଖ୍ୟା ପରିଚୟରେ ତମେ ଯେଉଁ ପୂର୍ଣ୍ଣ ସଂଖ୍ୟା ପଢ଼ିଲ, ପରିମେୟ ସଂଖ୍ୟା ପଢ଼ିଲ, ଏଇ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଗୁଣନ ହରଣ, ପରିମେୟ ସଂଖ୍ୟାର ଯୋଗ ବିୟୋଗ ଗୁଣନ ହରଣ ଅନ୍ୟ ଭିଡ଼ିଓ ଗୁଡ଼ିକରେ ମୁଁ ନିଶ୍ଚୟ ତୁମ ପାଇଁ ପ୍ରସ୍ତୁତ କରିବି। ପାର୍ଟ 2 ଭିଡ଼ିଓରେ ତୁମେମାନେ ଦେଖିବ। ମୁଁ ପ୍ରଥମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ, ତାପରେ ପାର୍ଟ 3 ଭିଡ଼ିଓରେ ମୁଁ ତୁମ ପାଇଁ ପରିମେୟ ସଂଖ୍ୟାର ଯୋଗ ବିୟୋଗ ଗୁଣନ ହରଣ ଏସବୁ କରିକି ନିଶ୍ଚୟ ତୁମମାନଙ୍କ ପଠାଇବି, ଯେଉଁଟାକି ତୁମର ଏଇ ଗ୍ରୀଷ୍ମ ଛୁଟିରେ ଗଣିତ ଭିତରେ ଥିବା ଅହେତୁକ ଭୟ ନିଶ୍ଚୟ ତୁମକୁ ଦୂର କରିବ। ତାହେଲେ ବର୍ତ୍ତମାନ ଆଗକୁ ବଢ଼ିବା, ଆମେ ଗଣନ ସଂଖ୍ୟା ବିଷୟରେ ଆଉ ଟିକିଏ ଆଲୋଚନା କରିବା। ଗଣନ ସଂଖ୍ୟା, ଏଇ ଗଣନ ସଂଖ୍ୟା ଯେଉଁ ରହିଛି, ଗଣନ କାର୍ଯ୍ୟରେ ବ୍ୟବହାର କରାଯାଉଛି, ଶୂନରୁ ଆରମ୍ଭ ହେଇଛି। ଅସଂଖ୍ୟ ଗଣନ ସଂଖ୍ୟା ଆମେ ଜାଣିଛନ୍ତି। ଶୂନ ଏ ସରି ଶୂନରୁ ଆରମ୍ଭ ହେଇଛି, ଭୁଲ କହିଲି, ଗଣନ ସଂଖ୍ୟା ଶୂନରୁ ଆରମ୍ଭ ହେଉନି, ଗଣନ ସଂଖ୍ୟା 1ରୁ ଆରମ୍ଭ। ଗଣନ ସଂଖ୍ୟାକୁ ଏନ୍ ଅକ୍ଷର ଦ୍ୱାରା ଚିହ୍ନାଯାଏ, ଏନ୍ ଲେଟର। ଇଏ ଗୋଟେ ସେଟ୍, 1ରୁ ଆରମ୍ଭ ହେଲା, 2, 3, 4 ଏମିତି ଚାଲିଲା। ଏଇଟା ହେଉଛି ଇନଫିନିଟିଭ୍ ବା ଅସୀମ ସଂଖ୍ୟକ ଗଣନ ସଂଖ୍ୟା ରହିଛି। ସବୁଠୁ କ୍ଷୁଦ୍ର ଗଣନ ସଂଖ୍ୟା 1, ବୃହତ୍ତମ ଗଣନ ସଂଖ୍ୟା କହିହେବ ନାହିଁ। ଏଇ ଗଣନ ସଂଖ୍ୟା ପ୍ରତିଦିନ ଆମର କାମରେ ଲାଗୁଛି, ଗଣନ କାର୍ଯ୍ୟରେ ଲାଗୁଛି। ଏଇ ଗଣନ ସଂଖ୍ୟାରେ ଆମେ ବିଭିନ୍ନ ପ୍ରକାର ଗଣନ ସଂଖ୍ୟା, ଯେମିତିକି ପ୍ରଥମେ ଆସିଲା ଯୁଗ୍ମ ସଂଖ୍ୟା, ତାପରେ ଆସିଲା ଅଯୁଗ୍ମ ସଂଖ୍ୟା, ତାପରେ ଆସିଗଲା ମୌଳିକ ସଂଖ୍ୟା, ତାପରେ ଆସିଲା ଯୌଗିକ ସଂଖ୍ୟା। ଦେଖ ପିଲାମାନେ, ଯୁଗ୍ମ, ଅଯୁଗ୍ମ, ମୌଳିକ, ଯୌଗିକ ସବୁ ପିଲା ଏହାକୁ ଜାଣିବା ଦରକାର। ତଥାପି ଯେଉଁ ପିଲାମାନେ ନ ଜାଣିଛ ମୁଁ ନିଶ୍ଚୟ କହିଦେବି, କହିଦେଉଛି, କିନ୍ତୁ ମନେ ରଖ, ବାରମ୍ବାର ଏଗୁଡ଼ା ସବୁ କହିବା ବା ତୁମକୁ ସମ୍ଭବ ନୁହେଁ, ଆଗକୁ ପୁଣି ବଢ଼ିବାର ଅଛି। ତାହେଲେ ଆଜିକାର ଏଇ ସହଜ ଗଣିତ ଶିକ୍ଷାରେ ପ୍ରଥମ ଅଧ୍ୟାୟରେ ମୁଁ ସବୁ ଛୋଟ ଛୋଟ ଜିନିଷ, ନମ୍ବର ସିଷ୍ଟମ୍ ଯେଉଁଟା ଆମର ସହଜ ଗଣିତ ଶିକ୍ଷାରେ ଆଜିକା ବିଷୟବସ୍ତୁ ରହିଛି ତୁମର ସଂଖ୍ୟା ପରିଚୟ, ଯାହା ଯାହା ସଂଖ୍ୟା ବିଷୟରେ ସବୁ ରହିଛି ମୁଁ କହିଦେଉଛି। ତାହେଲେ ଆଗାମୀ ଯେଉଁ ପୁଣି ପାର୍ଟ 2 ଭିଡ଼ିଓ ଆମର ଆସିବ, ସେଥିରେ ଆମେ ସଂଖ୍ୟାର ଖେଳ, ଯୋଗ ବିୟୋଗ, ଆଉ ସାଧାରଣତଃ ଏ ଗଣନ ସଂଖ୍ୟାର ଯୋଗ ବିୟୋଗ ଅତି ସହଜ। ଛୋଟ ପିଲା, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିଲା ଏସବୁ କରିପାରିବେ। ଚତୁର୍ଥ ପର୍ଯ୍ୟନ୍ତ ଗଲାବେଳକୁ ସେମାନେ ବହୁତ ବଡ଼ ବଡ଼ ସଂଖ୍ୟାର ଯୋଗ ବିୟୋଗ କରିବେ, ସେଗୁଡ଼ା ପଢ଼ିବା ଆବଶ୍ୟକ ନାହିଁ। ପୂର୍ଣ୍ଣ ସଂଖ୍ୟାରୁ ସିଧା ଯୋଗ ବିୟୋଗ ଆରମ୍ଭ କରିବା, ଆଉ କିଛି ଗଣିତ ସମସ୍ୟା ସମାଧାନ କରିବା। ତାହେଲେ ଆଗକୁ ବଢ଼ିବା। ଚାଲ, ଏଇ ଯୁଗ୍ମ ସଂଖ୍ୟା ତୁମେମାନେ ସମସ୍ତେ ଜାଣିଛ, ଯିଏ ବି ନ ଜାଣିଛ ମନେ ରଖ, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ବା ଯାହାକୁ ତୁମେ କହୁଛ ଯୋଡ଼ ସଂଖ୍ୟା, ଯୋଡ଼, ଯୋଡ଼େ, ଯୋଡ଼ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ାକୁ ନେଇକି ଆମେ ଯୋଡ଼ା ଯୋଡ଼ା କରିପାରିବା, ଯୋଡ଼େ ଯୋଡ଼େ ନେଇକି। ଅର୍ଥାତ ପ୍ରଥମେ ଆମେ 2 ନେବା, ତାପରେ 4 ନେବା, ତାପରେ 6 ନେବା, ତାପରେ 8 ନେବା, ଏମିତି ଯୋଡ଼ ସଂଖ୍ୟା। ଆଉ ଇଏ ଅଯୁଗ୍ମ ହେଉଛି ବେଜୋଡ଼, ବେଜୋଡ଼ ସଂଖ୍ୟା, ଯେଉଁ ସଂଖ୍ୟାକୁ ଆମେ ଯୋଡ଼ା ଯୋଡ଼ା କରିପାରିବା ନାହିଁ, ବେଜୋଡ଼ ସଂଖ୍ୟା। ଅର୍ଥାତ୍ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ଦ୍ୱାରା ବେଜୋଡ଼ ସଂଖ୍ୟା ବା 2 ଦ୍ୱାରା ଅବିଭାଜ୍ୟ, 2 ଦ୍ୱାରା ଅବିଭାଜ୍ୟ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ହେବନି। ଯଥା ତମର 1 ବି ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ। 1 ପରେ 3, 3 ପରେ 5, 7, 9 ଏମିତି ଚାଲିବ। ଏସବୁ କ୍ରମିକ ଅଯୁଗ୍ମ ସଂଖ୍ୟା, ଏସବୁ କ୍ରମିକ ଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଆସିଗଲା ମୌଳିକ ସଂଖ୍ୟା। ଏଇ ମୌଳିକ ସଂଖ୍ୟା ବହୁତ ପିଲାଙ୍କର ସବୁ ସନ୍ଦେହ ଥାଏ, ମୌଳିକ ସଂଖ୍ୟା କ'ଣ, ମୌଳିକ ସଂଖ୍ୟା ଗୁଡ଼ିକୁ କେମିତି ଚିହ୍ନିବା। ମୌଳିକ ସଂଖ୍ୟା ଦେଖ, ଆମେ ଗୁଣନୀୟକ ଯେତେବେଳେ ବାହାର କରନ୍ତି ସେତେବେଳେ ମୌଳିକ କିଏ ଯୌଗିକ କିଏ ଆମେ ଜାଣିପାରିବା। ଗୁଣନୀୟକ, ଏଇ ଗୁଣନୀୟକଟି କ'ଣ ନା ଗୋଟିଏ ସଂଖ୍ୟା କେଉଁଥିରେ ବିଭାଜ୍ୟ ହେଉଛି। ମନେକର ମୁଁ ଲେଖିଲି ଗୋଟିଏ ସଂଖ୍ୟା 4 ଆଉ ଗୋଟିଏ ସଂଖ୍ୟା 5, ତାହେଲେ 4 ହେଉଛି 1 ଗୁଣନ 4, 1ରେ ସବୁ ସଂଖ୍ୟା ତ ବିଭାଜ୍ୟ। ସେମିତି 5 ଜାଗାରେ ଆମେ 1 ଗୁଣନ 5 ଲେଖିପାରିବା। ସେମିତି 4ର ଆଉ ଗୋଟେ ରହୁଛି 2 ଗୁଣନ 2, କିନ୍ତୁ ଯେଉଁ 5 ସଂଖ୍ୟାଟି କ୍ଷେତ୍ରରେ ଇଏ ସମ୍ଭବ ନୁହେଁ। ଅନ୍ୟ କୌଣସି ସଂଖ୍ୟା ଦ୍ୱାରା 5 ବିଭାଜ୍ୟ ନୁହେଁ, 5 କେବଳ 1 ଦ୍ୱାରା ଓ ନିଜ ଦ୍ୱାରା। ତାହେଲେ ଗୁଣନୀୟକ ହିସାବରେ ଆମେ 1କୁ 5 ଗୁଣ ବା 5, ତାହେଲେ ଗୁଣନୀୟକ ତାହେଲେ 5ର ଗୁଣନୀୟକ 1 ଓ 5, ତାହେଲେ ସେଇଟା ହେଉଛି ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ମାତ୍ର 2ଟି ଗୁଣନୀୟକ ଥାଏ ସେଇଟା ହେଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଆମେ ଆଗେ ମୌଳିକ ଲେଖିଦେବା, ଯୌଗିକଟା ପଛରେ ଲେଖିବା, ଜାଗା ହେବନି। ଯେଉଁ ସଂଖ୍ୟାମାନଙ୍କର କେବଳ ଦୁଇଟି ଗୁଣନୀୟକ ଥାଏ, ଦୁଇଟି ଗୁଣନୀୟକ ଥାଏ, 1 ଓ ସେ ନିଜେ। ସେଇ ଦୁଇଟି ଗୁଣନୀୟକ କିଏ? 1 ଓ ସେ ନିଜେ। ଯେମିତିକି 5ର ଗୁଣନୀୟକ କିଏ? 5 1, 1 ଓ ସେ ନିଜେ, ସେ ନିଜେ ସଂଖ୍ୟାଟି ହେଲା 5, ଆଉ ଗୋଟେ ହେଲା 1। ବର୍ତ୍ତମାନ 4 କଥା ଯଦି ଚିନ୍ତା କରିବା ତାହେଲେ 4ର ଗୁଣନୀୟକ, ତାହେଲେ ବର୍ତ୍ତମାନ 1 ବି ଯିବ, 4 ବି ଯିବ, 2 ବି ଯିବ, ତାହେଲେ ୟାର ଗୋଟିଏ, ଦୁଇଟି, ତିନିଟି ଗୁଣନୀୟକ, 2ରୁ ଅଧିକା ସେ ହେଲା ଯୌଗିକ ସଂଖ୍ୟା। ତାହେଲେ ଏବେ ମୌଳିକ ସଂଖ୍ୟା ତ ମୁଁ ଲେଖିଦେଲି, କେବଳ ଦୁଇଟି ଗୁଣନୀୟକ ଥାଏ, ଯେମିତିକି 1 ଓ ସେ ନିଜେ। ଯୌଗିକ ସଂଖ୍ୟା କାହାକୁ କହିବା? ଯୌଗିକ, ତାହେଲେ ଯୌଗିକ ହେଲା ଦୁଇରୁ ଅଧିକ, ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ, ଦୁଇରୁ ଅଧିକ ସଂଖ୍ୟା ଗୁଣନୀୟକ। ଯେମିତିକି ଉଦାହରଣ ତାର ହେଲା ପ୍ରଥମ ଯୌଗିକ ସଂଖ୍ୟା ଆସିଲା 4, 4 ପୂର୍ବରୁ ତୁମର ଯେଉଁ ରହୁଛି 1 2 3, ଏ ତିନିଟାଙ୍କ ସଂଖ୍ୟା ମୌଳିକରେ ଯାଉଛନ୍ତି। 1 ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା, ତାକୁ ମୌଳିକରେ ଗଣାଯାଏ ନାହିଁ, କାରଣ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। ତଥାପି 1କୁ ଯଦି ହିସାବକୁ ନିଆଯାଏ, ଯେମିତିକି ଏଠି ଗୁଣନୀୟକ ହିସାବରେ 1କୁ ମଧ୍ୟ ନିଆଯାଇଛି, ତେଣୁ 5ର ଦୁଇଟି ଗୁଣନୀୟକ 1 ଓ 5 ଲେଖାଯାଇଛି। ବର୍ତ୍ତମାନ 1 2 3 ପ୍ରଥମ ତିନିଟି ସଂଖ୍ୟା ଏମାନେ ମୌଳିକରେ ଯାଉଛନ୍ତି, ଯୌଗିକ ନୁହନ୍ତି। ପ୍ରଥମ ଯୌଗିକ ଆସିଲା 4, 4 ହେଉଛି ପ୍ରଥମ ଯୌଗିକ, 4 ହେଉଛି ତୁମର ପ୍ରଥମ ଯୌଗିକ, ପ୍ରଥମ ଯୌଗିକ। ତାହେଲେ ଉଦାହରଣ 4, ତାର ଦୁଇରୁ ଅଧିକ ଗୁଣନୀୟକ କେମିତି ନା 4ର ଗୁଣନୀୟକ ଗୋଟେ 1, ଗୋଟେ 2, ଗୋଟେ 4, ତିନିଟି ଗୁଣନୀୟକ। ତାହେଲେ ପିଲାମାନେ ମୌଳିକ ବୁଝିଗଲ, ଯୌଗିକ ବୁଝିଗଲ, ଯୁଗ୍ମ ଅଯୁଗ୍ମ ବି ବୁଝିଗଲ। ଏବେ ଆମେ ଆଗକୁ ଗଲା, ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ। ଏଇ ଯେଉଁ ଗୁଣନୀୟକ କଥା କହିଥିଲି, ଏବେ ଆଉ ଗୋଟେ ଜିନିଷ ଟିକିଏ ତୁମକୁ କହିଦେଉଛି। ଗୁଣନୀୟକ ତୁମେ ସବୁ କେମିତି ଗୁଣନୀୟକ ବାହାର କରିବ? ମନେକର ଗୋଟିଏ ସଂଖ୍ୟା 24, 24ର ଗୁଣନୀୟକ 24 ଗୋଟିଏ ସଂଖ୍ୟା, ତାର ଗୁଣନୀୟକ ବାହାର କରିବା ଜମା ବି କଷ୍ଟ ନୁହଁ। 24ର ଗୁଣନୀୟକ କେମିତି ସହଜରେ ବାହାର କରିଦେବ ମୁଁ କହୁଛି। ପ୍ରଥମେ 1 ଗୁଣନ 24 ସମାନ 24, 2ରେ ଛିଡ଼େଇଲେ 2 ଗୁଣନ 12 ସମାନ 24, 3ରେ ଛିଡ଼େଇଲେ 3 ଗୁଣନ 8 ସମାନ 24, 4ରେ ଛିଡ଼େଇଲେ 4 ଗୁଣନ 6 ସମାନ 24, 4 ପରେ ପୁଣି 6 ଗୁଣନ 4 ଓଲଟି ଯାଉଛି। ତେଣୁ ଏବେ ଗୋଟେ you shape ଏମିତି କରିଦିଅ, ଏଇଟା ହେଉଛି ତମର ଗୁଣନୀୟକ। ତାହେଲେ 24ର ଗୁଣନୀୟକ କିଏ? 24ର ଗୁଣନୀୟକ 1, 2, 3, 4, 6, 8, 12, 24, 12, ତାପରେ 24। ତାହେଲେ ପିଲାମାନେ, 24ର ଗୁଣନୀୟକ ମୁଁ ଯେମିତି ବାହାର କରିକି ତୁମକୁ ଦେଖେଇଦେଲି, ସେମିତି ମୁଁ ତୁମକୁ କିଛି ଘର ପାଠ ଦେଉଛି, ସେସବୁ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବ। ଗୁଣନୀୟକ 24ଟା ମୁଁ କରିଦେଲି, ତମେ କରିବ 36, ଆଉ ଗୋଟେ କରିବ 48, ଆଉ ଗୋଟେ କରିବ 172, ଆଉ ଗୋଟେ କରିଦେବ 25, ଆଉ ଗୋଟେ 23, ଆଉ ଗୋଟେ 19, 195, 216, 418, ଏଇସବୁ ସଂଖ୍ୟାର ତମେ ଗୁଣନୀୟକ ବାହାର କର। ଦେଖ, ମୁଁ ଏଇଠି କହି ରଖୁଛି, ଏଇ ଯେଉଁ 23 ଆଉ 19, ଏଇ ଦୁଇଟି ସଂଖ୍ୟା ମୌଳିକ ସଂଖ୍ୟା, ମାତ୍ର ଦୁଇଟି ଲେଖାଏଁ ତାର ଗୁଣନୀୟକ ରହିବ, 1 ଓ ସେ ନିଜେ। 23ର 1 ଓ 23, 19 1 ଓ ସେ ନିଜେ 19। ତାହେଲେ ଗୁଣନୀୟକ ବି ସରିଗଲା। ଗୁଣନୀୟକ ମୁଁ ଗୋଟେ କରିକି ଦେଖେଇଦେଲି, ସେମିତି ତମେ କରିବ ଘର ପାଠ। କାରଣ ବର୍ତ୍ତମାନ ବହୁତ ସମୟ ତମକୁ ମିଳୁଛି, ଏହି ସମୟରେ ତମେ ସବୁ ପ୍ରତିଦିନ କିଛି କିଛି ପଢ଼ିଲେ ସମୟର ବି ସଦୁପଯୋଗ ହେବ, କିଛି ନୂଆ ନୂଆ କଥା ଜାଣିବା, ଯାହା ଯାହା ଦୁର୍ବଳତା ତମ ଭିତରେ ଅଛି ସେ ବି ଦୂରୀଭୂତ ହେବ। ତାହେଲେ ଗୁଣନୀୟକ, ମୌଳିକ, ଯୌଗିକ। ଏବେ ଏଇ ସଂଖ୍ୟା ଗୁଡ଼ିକର ଯୋଗ ଓ ବିୟୋଗ ବିଷୟରେ ମୁଁ ଟିକେ ତମକୁ କହୁଛି। ସଂଖ୍ୟା ଗୁଡ଼ାକର ଯୋଗ ଓ ବିୟୋଗ, ଛୋଟ ଛୋଟ ସଂଖ୍ୟାର ଯୋଗ ବିୟୋଗ ମୁଁ ତୁମକୁ ଶିଖିବାକୁ ଚାହୁଁନି, ତୁମେ ସେଗୁଡ଼ା ଶିଖିଛ। କାରଣ ଏତେ ଛୋଟ ଜିନିଷ ସବୁ ଏଠି ଆଲୋଚନା କରିହେବନି। କେବଳ ମୁଁ କିଛି ନୂଆ ନୂଆ ଜିନିଷ ତୁମେ ଯେଉଁଗୁଡ଼ା ଟିକେ ଜାଣିନ ବା ତୁମକୁ ଜାଣିବାରେ ଟିକେ କଷ୍ଟ ହେଉଛି, ସେଇ ସବୁ ଜିନିଷ କହୁଛି। ଯୋଗ ବିୟୋଗରେ ଆମେ କ'ଣ ଦେଖିବା? ଦେଖ, ଯୋଗ ବିୟୋଗ, ଯୋଗ 1 ନମ୍ବର ପ୍ରଶ୍ନ ହେଲା ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗ। ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗ। ଦେଖ, ଉତ୍ତର ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା ହେବ। ଦୁଇଟି ଯୁଗ୍ମ ସଂଖ୍ୟା, ମନେକର ଗୋଟିଏ ଯୁଗ୍ମ ସଂଖ୍ୟା ଆମେ ନେଲେ 4, ଆଉ ଗୋଟିଏ ଯୁଗ୍ମ ସଂଖ୍ୟା 8, 12, ତେଣୁ ସିଏ ବି ସେଇ ଯୁଗ୍ମ ହେବ। ତେଣୁ ଯୁଗ୍ମ ସଂଖ୍ୟା ଦୁଇଟିର ଯୋଗଫଳ ସବୁବେଳେ ଯୁଗ୍ମ ହେଉଛି। 2 ନମ୍ବର ମନେ ରଖିବ, ଯୁଗ୍ମ ସହିତ ଅଯୁଗ୍ମର ଯୋଗ। ଯୁଗ୍ମ ସହିତ ଅଯୁଗ୍ମ ର ଯୋଗ। ଗୋଟିଏ ଯୁଗ୍ମ ସଂଖ୍ୟା ନେବା, ଗୋଟିଏ ଅଯୁଗ୍ମ ସଂଖ୍ୟା ନେବା। ସେଇ 4 ଗୋଟେ ଯୁଗ୍ମ ସଂଖ୍ୟା ନିଅ, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନିଅ 9। 4 ପ୍ଲସ୍ 9 13, ଅଯୁଗ୍ମ। ନିହାତି ମନେ ରଖିବ, ଏମିତି ଗଣିତ ଖେଳ, ଏଇ ଗଣିତ ଖେଳ ସବୁ ତମେ ବହୁତ ଗୁଡ଼ିଏ ସଂଖ୍ୟା ନେଇକି କରିବ। ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗ 4, 8, 12, ଏମିତି ଆଉ 5ଟା 10ଟା ତମେ ଉଦାହରଣ ନେଇକି ଦେଖିବ ଯେ ସବୁବେଳେ ଯୁଗ୍ମ ସଂଖ୍ୟା ଦୁଇଟାକୁ ଯୋଗ କଲେ ଯୁଗ୍ମ ସଂଖ୍ୟା ଆସୁଛି। ଠିକ୍ ସେହିପରି ଗୋଟିଏ ଯୁଗ୍ମ ସହିତ ଗୋଟିଏ ଅଯୁଗ୍ମକୁ ଯୋଗ କରୁଛ। 4 ସହିତ ଗୋଟେ ଅଯୁଗ୍ମ 9, ଅଯୁଗ୍ମ ହିଁ ଆଇଲା। 13, 13 ଗୋଟେ ଅଯୁଗ୍ମ ସଂଖ୍ୟା, ବେଜୋଡ଼ ସଂଖ୍ୟା। ସେମିତି ଆଉ ଗୋଟେ 12 ଗୋଟେ ଯୁଗ୍ମ ସଂଖ୍ୟା, ତା ସହିତ ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ନେଇଯିବା, ମନେକର 19। ବର୍ତ୍ତମାନ ଯଦି ମିଶାଇଦେବା, 9 2 11 1 ନେଲା 1, 1 1 2 1 3 31, ଅଯୁଗ୍ମ। ତାହେଲେ ଏମିତି ଉଦାହରଣ ସମୟ ଦେଇକି ପରୀକ୍ଷା କରିବ। ଏବେ ଇଏ ଘର ପାଠ ମନେ ରଖିଥିବ। ତାହେଲେ ଗଣିତ ଖେଳ ଗୋଟେ ତମେ ନିଜେ ନିଜେ ଖେଳିବ। ଇଏ ଘର ପାଠ ନମ୍ବର 1। ଘର ପାଠ ନମ୍ବର 2, ଗଣିତ ଖେଳ। ଗଣିତ ଖେଳରେ ତମେ କ'ଣ କରିବ? ପ୍ରଥମେ 1ରୁ 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଲେଖ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ। ତାପରେ କ'ଣ କରିବ? ଯୁଗ୍ମରେ ଗୋଲ ବୁଲେଇବ, ଅଯୁଗ୍ମରେ ବର୍ଗଚିତ୍ର କରିବ। ଯୁଗ୍ମ ସଂଖ୍ୟା ଯେଉଁଗୁଡ଼ା ମିଳିଲା, ଯୁଗ୍ମରେ ଗୋଲ ବୁଲାଅ, ଆଉ ଅଯୁଗ୍ମରେ ବର୍ଗଚିତ୍ରଟି ଅଙ୍କନ କର। ଗୋଟେ ବଡ଼ ସାଧା କାଗଜରେ 1ରୁ 115 ସଂଖ୍ୟା ଲେଖିକି ଆଗେ ଏଇସବୁ କାମ କରିବ। ତାପରେ କ'ଣ କରିବ? ତୃତୀୟ ଘର ପାଠ ତୁମକୁ ଦେଉଛି। ତୃତୀୟ କାମ ତୁମେ କରିବ, 1 ନମ୍ବର ଗଲା, 2 ନମ୍ବର ଗଲା, 3 ନମ୍ବର କାମ କ'ଣ କରିବ? ଯୁଗ୍ମ ସହିତ ଯୁଗ୍ମ ଯୋଗ କରିବ, ଯୁଗ୍ମ ପ୍ଲସ୍ ଯୁଗ୍ମ। ଠିକ୍ ସେମିତି ଯୁଗ୍ମ ସହିତ ଯୁଗ୍ମ ଯେମିତି ଯୋଗ କଲ, ଅଯୁଗ୍ମ ସହିତ ଅଯୁଗ୍ମ ମଧ୍ୟ ଯୋଗ କରିବ। ଅଯୁଗ୍ମ ପ୍ଲସ୍ ଅଯୁଗ୍ମ। ଏବେ ମୁଁ ତୁମକୁ ଅଯୁଗ୍ମ, ଦୁଇଟି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ପ୍ଲସ୍ ଅଯୁଗ୍ମ। ତୁମେ 1ରୁ 100 ଭିତରେ ସବୁ ଯୁଗ୍ମ ସଂଖ୍ୟା ନେଇଯାଇଛ, ଅଯୁଗ୍ମ ସଂଖ୍ୟା ନେଇଯାଇଛ। ହଁ, ଦେଖିବ 1ରୁ 100 ଭିତରେ ଯେଉଁ ଯୁଗ୍ମ ଅଯୁଗ୍ମ ସଂଖ୍ୟାକୁ ଯେତେବେଳେ ତୁମେ ବାଛିଦେବ, କେତୋଟି ଯୁଗ୍ମ ହେଲା, କେତୋଟି ଅଯୁଗ୍ମ ହେଲା, ତାକୁ ମଧ୍ୟ ହିସାବ କରିବ। ଦେଖିବ ସମାନ ସଂଖ୍ୟା, 50ଟି ଯୁଗ୍ମ 50ଟି ଅଯୁଗ୍ମ ଆସିବ 1ରୁ 100 ଭିତରେ। ଏବେ ଯୁଗ୍ମ ପ୍ଲସ୍ ଯୁଗ୍ମ ତ ମିଶାଇଥିଲ, ମୁଁ ତାର ଉଦାହରଣ ଦେଇକି ତୁମକୁ ବୁଝେଇ ଦେଇସାରିଛି। 4 ଆଉ 8 ନେଇ ଏବେ ଅଯୁଗ୍ମ ପ୍ଲସ୍ ଅଯୁଗ୍ମ, 5 ଗୋଟେ ଅଯୁଗ୍ମ, ତାପରେ ଅଯୁଗ୍ମ ଗୋଟେ 7 କିମ୍ବା 9 ଗୋଟେ ନେଉନ, 7 ବି ନିଅ 9 ବି ନିଅ, ଯାହା ନେଉଛ ନିଅ। 5 7 12, ଯଦି 5 ସହିତ 9 ନେବ ସେ ବି 12, ପାଖାପାଖି ନ ନିଅ। ଗୋଟେ ଅଯୁଗ୍ମ 13, ଆଉ ଗୋଟେ ଅଯୁଗ୍ମ ବହୁତ ଦୂରକୁ ଛାଡ଼ିକି ଅଯୁଗ୍ମ ଗୋଟେ ପୁଣି 23 ନେଇଯାଅ। ତାହେଲେ 3 3 6 1 1 2 26। ତାହେଲେ ଦେଖ ଦୁଇଟି ଅଯୁଗ୍ମ ସଂଖ୍ୟା ଯୋଗଫଳ ସବୁବେଳେ ଯୁଗ୍ମ ହିଁ ହେଉଛି। ତେଣୁ ଏମିତି ଯେତେ ପାରିବ ସବୁ ପେୟାର ସବୁ ବନେଇ ପକାଅ, ଯୁଗ୍ମ ଯୁଗ୍ମ ଅଯୁଗ୍ମ ଅଯୁଗ୍ମ। ଏବେ ଯୁଗ୍ମ ଅଯୁଗ୍ମ 4 ନମ୍ବର କାମ କରିବ। ଗୋଟିଏ ଯୁଗ୍ମ ନେବ, ଗୋଟିଏ ଅଯୁଗ୍ମ ନେବ। ସିଏ କ'ଣ ଆସୁଛି? ଯୁଗ୍ମ ସହିତ ଅଯୁଗ୍ମ। ଗୋଟିଏ ଯୁଗ୍ମ ନେଇଯାଅ, ଅଯୁଗ୍ମ ଅଯୁଗ୍ମ ଯୁଗ୍ମ ହେଇଥିଲା, ଯୁଗ୍ମ ଯୁଗ୍ମ ତ ଯୁଗ୍ମ ହେଇଥିଲା। ଏବେ ଯୁଗ୍ମ ସହିତ ଅଯୁଗ୍ମ, ଗୋଟିଏ ଯୁଗ୍ମ ସଂଖ୍ୟା ନେଇଯାଅ 8, ଅଯୁଗ୍ମ ସଂଖ୍ୟା ନେଇଯାଅ 12, ମିଶେଇକି ଦେଖ 20, 20 ହେଉଛି, ଯୁଗ୍ମ ହିଁ ଆସୁଛି। ଏବେ ସେଇଭଳିଆ ଗୁଣନ ହରଣ ମଧ୍ୟ କରିବ। ଯୁଗ୍ମ ସହିତ ଯୁଗ୍ମର ଗୁଣନ, ଅଯୁଗ୍ମ ସହିତ ଅଯୁଗ୍ମର ଗୁଣନ। ଇଏ ସବୁ ଯୋଗ ବିୟୋଗ ଗଲା। ଏବେ ଗୁଣନ ହରଣ ପ୍ରକ୍ରିୟା ସବୁ କରିବ। ଯୋଗ ବିୟୋଗରେ ଦେଖିଲ, ଯେତେ ପାରିବ ଏମିତି କରିବ, କଲେ ତୁମର ଇଏ ବିଷୟରେ ବହୁତ। ଏବେ ଗୁଣନ, ଯୁଗ୍ମ ଗୁଣନ ଯୁଗ୍ମ, ଯୁଗ୍ମ ଗୁଣନ ଯୁଗ୍ମ, ଆଖି ବୁଜିକି ଯୁଗ୍ମ ହେବ, ଗୋଟେ 4 ଗୋଟେ 8 32 ହେଉଛି। ଏବେ ଅଯୁଗ୍ମ ଅଯୁଗ୍ମ ଗୁଣନ କରିବ, ଗୋଟେ ଅଯୁଗ୍ମ 3 ଆଉ ଗୋଟେ ଅଯୁଗ୍ମ 7, 7 3 21, ଅଯୁଗ୍ମ ହିଁ ହେଉଛି। ଏମିତି ଗଣିତ ଖେଳ ତମେ ଘଣ୍ଟେ 2 ଘଣ୍ଟା ଯେତେ ପାରୁଛ ଏଥିରେ ଟାଇମ୍ ଦିଅ, ତୁମ ବ୍ରେନ୍ ବି ଏକ୍ସରସାଇଜ୍ ହେବ, ଆଉ ସଂଖ୍ୟା ଖେଳ ବହୁତ ଗୁଡ଼ିଏ ତୁମର ସନ୍ଦେହ ବି ଦୂର ହେବ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା, 5 ଗୋଟେ ନେଲେ ଆଉ ଗୋଟେ ନେଇଯାଅ ଅଯୁଗ୍ମ 9, 9 ପଞ୍ଚା 45, ଅଯୁଗ୍ମ ହିଁ ହେଉଛି। ତାହେଲେ ପିଲାମାନେ ବେଶୀ ତୁମକୁ ମୁଁ ଆଉ ଅଧିକା ପାଠ ଲୋଡ଼୍ ବି ଦେଉନି, ଛୁଟି ଅଛି, ସମୟ ଯେତିକି ପାରୁଛ ତୁମେ ସମୟ ଏ ଗଣିତରେ ଦିଅ। ଗଣିତରେ ତୁମର ଜ୍ଞାନ ବଢ଼ିଲେ ତୁମକୁ ପାଠ ଆସ୍ତେ ଆସ୍ତେ ସହଜ ଲାଗିବ। ଆଗକୁ ଆମର ଆହୁରି ବହୁତ ପଢ଼ିବାର ଅଛି। ତାହେଲେ ପାର୍ଟ 1 ଭିଡ଼ିଓରେ ଆଜି ଆମେ ସଂଖ୍ୟା ପରିଚୟ, ସଂଖ୍ୟା ଖେଳ ବିଷୟରେ ପଢ଼ିଲେ। ଇଏ ସବୁ ପାଠ ତୁମେ କେତେ ପଢ଼ିଲ ମୋତେ କମେଣ୍ଟ କରିକି ଜଣାଇବ। ଯେଉଁମାନେ ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ବହୁତ ସଂଖ୍ୟାରେ ତୁମେ ଚ୍ୟାନେଲକୁ ଦେଖ, ଚ୍ୟାନେଲ ତୁମ ପାଇଁ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ତିଆରି କରିବ। ଯେତେବେଳେ ମୁଁ ଭାବିବି କି ହଁ, ମୁଁ ଯେଉଁ ପାଠ ପଢ଼ଉଛି ପିଲାମାନେ ରେଗୁଲାର ପଢ଼ୁଛନ୍ତି, ତାଙ୍କର କାମରେ ଲାଗୁଛି, ତାହେଲେ ମୁଁ ତୁମ ପାଇଁ ଆହୁରି ଅଧିକ ନୂଆ ନୂଆ ଭିଡ଼ିଓ ତିଆରି କରିବି। ଆଉ ପାର୍ଟ 2 ଖୁବ୍ ଶୀଘ୍ର ଆସିବ। ସେତେବେଳେ ପର୍ଯ୍ୟନ୍ତ ଏସବୁ ଗଣିତକୁ ତୁମେ ଅଭ୍ୟାସ କରିନିଅ। ଜୟ ଜଗନ୍ନାଥ।